ଧଉଳି ସ୍ତୂପର ନବୀକରଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦିଚ୍ଛା ଏବଂ ଅନୁରାଗ ବଳରେ ଇଏ ଆଜି ସମ୍ଭବପର ହେଇଛି। ଏବଂ ଯେଉଁ ସମ୍ରାଟ ଅଶୋକ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ କଳିଙ୍ଗ ଯୁଦ୍ଧର ବିଭୀଷିକାକୁ ଦେଖିକିରି, ଏବଂ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ, ଶ୍ରୀଲଙ୍କାରେ ମଧ୍ୟ ଅହିଂସା, ଶାନ୍ତି ଓ ମୈତ୍ର ବାର୍ତ୍ତା ପ୍ରଚାର କରିଥିଲେ। ଆଜି ଏହି ସ୍ତୂପର ପୁନର୍ନବୀକରଣ କାର୍ଯ୍ୟକ୍ରମରେ ସମସ୍ତେ ଅଞ୍ଚଳ ଅଧିବାସୀ ସାମିଲ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ସମ୍ବିଧାନ ମୁଖ୍ୟମନ୍ତ୍ରୀ ଯେଉଁ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ପରାମର୍ଶ ଦେଇଛନ୍ତି, ସେଇ ତାର ଇଏ ହେଲା ପ୍ରତୀକ। ଏବଂ ମହାତ୍ମା ବୁଦ୍ଧଙ୍କର ଯେଉଁ ବାଣୀ, ନିଶ୍ଚିତ ଭାବରେ ଇଏ କେବଳ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ନୁହେଁ, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାରର ସ୍ଥଳୀ ମଧ୍ୟ ହିଁ ରହିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।